ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। ଆଜି ଆମେ ପଢିବା ଚତୁର୍ଥ ଶ୍ରେଣୀର ମାନସାଙ୍କ ବିଷୟ ସଂଖ୍ୟା ପରିଚୟ ନମ୍ବର 6ରୁ ଆଜି ଆରମ୍ଭ କରିବା। ତେବେ ଆସନ୍ତୁ, ସମୟ ଆଉ ବିଳମ୍ବ କରିବା ନାହିଁ, ଆଜିର କ୍ଲାସକୁ ଆମେ ଆଗେଇ ନେବା ଏବଂ ଦେଖିବା ଆଜିର ପ୍ରଥମ ପ୍ରଶ୍ନ ହେଉଛି କଣ। ଦେଖିବା ଆଜିର 6 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି କଣ? 5 4 2 1 6 କୁ ବିସ୍ତାରିତ କରି ଲେଖ। ଆସନ୍ତୁ ଆମେ ଏହି ପ୍ରଶ୍ନକୁ ବିସ୍ତାରିତ କରି ଲେଖିବା। ଏଠାରେ ଆମେ ଦେଖିବା 5 4 2 1 6, ଏଇ ଯୋଉ ସଂଖ୍ୟା ଦିଆଯାଇଛି, ଏହି ସଂଖ୍ୟାକୁ ଆମେ ବିସ୍ତାରିତ କରି ଲେଖିବା। ଏଠି ଦେଖିବା ଆମେ 5, 5 କେଉଁ ସ୍ଥାନରେ ଅଛି ପ୍ରଥମେ ଆମେ ଦେଖିବା। ଡାହାଣ ପଟରୁ ଦେଖିବା। ଏକକ, ଦଶକ, ଶତକ, ହଜାର, ଅୟୁତ। ହେଲେ କଣ? 5 ଅୟୁତ ଯୋଗ 4000, 4000 ଯୋଗ 200 ଯୋଗ 1 10 ଯୋଗ 6 1। ଏ ହେଉଛି ବିସ୍ତାରିତ ରୂପ। ଏହାକୁ ଆମେ ସଂଖ୍ୟାରେ ମଧ୍ୟ ଲେଖିପାରିବା। କେମିତି ଦେଖ, 5 ଅୟୁତ 5 ଲେଖିବା। ଦେଖିବା ଏଠି 5, 5ର ଡାହାଣକୁ କେତୋଟି ସଂଖ୍ୟା ଅଛି? 1, 2, 3, 4। ଆମେ ଚାରିଟି ଶୂନ ଦେଇଦେବା, ହେଇଗଲା 5 ଅୟୁତ ଯୋଗ 4000। 4ର ଡାହାଣରେ ଦେଖିବା କେତୋଟି ସଂଖ୍ୟା ଅଛି? 1, 2, 3, ତିନୋଟି ଶୂନ ଦେଇଦେବା। 1, 2, 3, 4000 ଯୋଗ 200, 2, 2ର ଡାହାଣରେ କେତୋଟି ସଂଖ୍ୟା ଅଛି? ଦୁଇଟି ସଂଖ୍ୟା ଅଛି। 1, 2, ଦୁଇଟି ଶୂନ ଦେଇଦେବା, 200 ଯୋଗ 1 10 1। 1ର ଡାହାଣରେ କେତୋଟି ସଂଖ୍ୟା ଅଛି? ଗୋଟିଏ ସଂଖ୍ୟା ଅଛି, ଗୋଟିଏ ଶୂନ ଦେଇଦେବା, 10 ଯୋଗ 6 1 6, 6 ଲେଖିଲୁ। 6ର ଡାହାଣରେ ଆଉ ସଂଖ୍ୟା ଅଛି କି? କିଛି ସଂଖ୍ୟା ନାହିଁ, ସେଥିପାଇଁ ଆମେ 6କୁ 6 ଲେଖିଦେଲୁ। ଆମେ ଏ ଯୋଉ ଦୁଇ ପ୍ରକାର ଲେଖିଲୁ, ଏହି ଦୁଇ ପ୍ରକାର ମଧ୍ୟରୁ ଗୋଟିଏ ପ୍ରକାର ଲେଖିଲେ ମଧ୍ୟ ଠିକ ହେବ। କଣ? ବିସ୍ତାରିତ ରୂପ। ବୁଝିହେଲା? ଏ ଥିଲା 6 ନମ୍ବର ପ୍ରଶ୍ନର ଉତ୍ତର। ବର୍ତ୍ତମାନ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କଣ ଅଛି। ଦେଖିବା 7 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି କଣ? 39 10 ସମାନ ଡ୍ୟାସ୍ ଶହ ଯୋଗ ଡ୍ୟାସ୍ 10 ଯୋଗ ଡ୍ୟାସ୍ 1। 39 10, ତାର ଅର୍ଥ 39 10 କହିଲେ କଣ? 39ଟି 10, ଅର୍ଥାତ୍ 39 ଗୁଣନ 10। ଆମେ ଗୁଣନ କରିଦେବା 39 10। ଏଠି ଦେଖିବା 39 ସହିତ 1 ଗୁଣନ କରିବା, 39 ଏକେ 39। ତାପରେ 1ରେ ଗୋଟିଏ ଶୂନ ଅଛି, ସେଥିପାଇଁ 9ର ଡାହାଣରେ ଗୋଟିଏ ଶୂନ ଦେଇଦେବା। ଅର୍ଥାତ୍ 39 10 କହିଲେ କେତେ? 390। ହେଲେ 390ରେ ହେଲେ ଡ୍ୟାସ୍ ଶହ ଏଇ ହେଉଛି 300 ହେଇଗଲା, ଡ୍ୟାସ୍ 10 ଏ ହେଉଛି 9 10, ଡ୍ୟାସ୍ 1 ଅର୍ଥାତ୍ 0 1। ବୁଝିହେଲା? ଏ ଥିଲା କଣ 7 ନମ୍ବର ପ୍ରଶ୍ନ। 39 10 କହିଲେ 309 10 0 1। ବୁଝିହେଲା? ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 8 କଣ ଅଛି। ଦେଖିବା ଆଜିର 8 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି କଣ? ବିସ୍ତାରିତ ରୂପରେ ସଂଖ୍ୟାଟି ଲେଖ। ଆସନ୍ତୁ ଏହି ପ୍ରଶ୍ନକୁ ଦେଖିବା। କ ନମ୍ବର, 5 ଗୁଣନ 1 ଲକ୍ଷ ଯୋଗ 2 ଗୁଣନ 1 ଅୟୁତ ଯୋଗ 0 ଗୁଣନ 1000 ଯୋଗ 4 ଗୁଣନ 100 ଯୋଗ 0 ଗୁଣନ 1 ଯୋଗ 7 ଗୁଣନ 1। ଆସନ୍ତୁ ଏହି ସଂଖ୍ୟାକୁ ଆମେ ବିସ୍ତାରିତ ରୂପରେ ଲେଖିବା। ବୁଝିହେଲା? ଏଠି ଦେଖିବା 5 ଗୁଣନ 1 ଲକ୍ଷ ଦିଆଯାଇଛି। ଆମେ କଣ କରିବା? 5 ଗୁଣନ 1 କରିବା। 5 1 5। ତାପରେ ଦେଖିବା 1 ପରେ କେତୋଟି ଶୂନ ଅଛି ଡାହାଣକୁ?
1, 2, 3, 4, 5, ପାଞ୍ଚଟି ଶୂନ ଦେଇଦେବା। 1, 2, 3, 4, 5। ତାପରେ ଆମେ ଯୋଗ ଚିହ୍ନ ଦେବା। ବୁଝିହେଲା? ତାପରେ ଏଠି ଦେଖିବା, 2 ଗୁଣନ 1, 2 1 2। ତାପରେ ଦେଖିବା, ଏକର ଡାହାଣରେ କେତୋଟି ଶୂନ ଅଛି? 1, 2, 3, 4, ଚାରିଟି ଶୂନ ଦେଇଦେବା। 1, 2, 3, 4 ଯୋଗ ଶୂନ ଗୁଣନ କେତେ? 1000 ହେଲେ 0 1 0 ହେଇଗଲା। ଆଉ ଏକର ଡାହାଣରେ ତିନୋଟି ଶୂନ ଅଛି, ଆଉ ତିନୋଟି ଶୂନ ଦେଲେ ମଧ୍ୟ ହବ, ନଦେଲେ ମଧ୍ୟ ହବ। ବୁଝିହେଲା? ବର୍ତ୍ତମାନ ଦେଖିବା ଯୋଗ। ତାପରେ ଦେଖିବା 4 ଗୁଣନ 1, 4 ସହିତ 1 ଗୁଣନ କରିବା, 4 1 4। ତାପରେ ଏକର ଡାହାଣରେ ଆମେ ଦୁଇଟି ଶୂନ ଅଛି, ଦେଇଦେବା 1 2 ଯୋଗ। ତାପରେ 0 ଗୁଣନ 1 0। ତାପରେ ଯୋଗ 7 ଗୁଣନ 1, 7 1 7। ହେଇଗଲା ବିସ୍ତାରିତ ରୂପ। ବୁଝିହେଲା? ଏ ହେଉଛି କଣ? 5 ଲକ୍ଷ 2 ଅୟୁତ ଯୋଗ 0 ହଜାର 400 0 10, ତାପରେ 7 1। ବୁଝିହେଲା? ଏ ଥିଲା ବିସ୍ତାରିତ ରୂପ। ବୁଝିହେଲା? ବର୍ତ୍ତମାନ ଦେଖିବା 8 ନମ୍ବର ଖ ନମ୍ବର। ଏ ମଧ୍ୟ କଣ ବିସ୍ତାରିତ ରୂପରେ ଆମେ ଲେଖିବା। ଏଠି ଦେଖିବା 2 ଲକ୍ଷ, 2 ଲକ୍ଷ କହିଲେ ଦୁଇର ଡାହାଣରେ ଆମେ କେତେ? ପାଞ୍ଚଟି ଶୂନ ଦେଇଦେବା। 1, 2, 3, 4, 5, 2 ଲକ୍ଷ ଯୋଗ 1 ଅୟୁତ, ଏକର ଡାହାଣରେ ଆମେ ଚାରୋଟି ଶୂନ ଦେଇଦେବା। 1, 2, 3, 4 ହେଇଗଲା। 0 ହଜାର, 0 ହଜାର କହିଲେ କଣ? ଶୂନ ହେଲା। ଯୋଗ 800, ଆଠର ଡାହାଣରେ ଆମେ ଦୁଇଟି ଶୂନ ଦେଇଦେବା, 800 ଯୋଗ 4 10, ଚାରିର ଡାହାଣରେ ଆମେ ଗୋଟିଏ ଶୂନ ଦେଇଦେବା, 4 10 ଅର୍ଥାତ୍ 40 ଯୋଗ 5 1 5 ହେଲା। ଏ ହେଲା କଣ? ବିସ୍ତାରିତ ରୂପରେ ଆମେ ଲେଖିଲୁ କଣ? ଖ ନମ୍ବର। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 9 କଣ ଅଛି। ଦେଖିବା 9 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି କଣ? 5 ଅୟୁତ 240 ରୁ ଅବରୋହ କ୍ରମରେ 100 ବ୍ୟବଧାନରେ ପରବର୍ତ୍ତୀ ପାଞ୍ଚଟି ସଂଖ୍ୟା ଲେଖ। ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଏଠି କଣ କହିଛି? ଅବରୋହ କ୍ରମ। ଅବରୋହ କ୍ରମ କହିଲେ କଣ? ବଡରୁ ସାନ କ୍ରମରେ ଲେଖିବା ଅବରୋହ କ୍ରମ କୁହାଯାଏ ତାହାକୁ। ବୁଝିହେଲା? ହେଲେ କେତେ ବ୍ୟବଧାନ? 100 ବ୍ୟବଧାନ। 5 ଅୟୁତ 240, ଏଇ ସଂଖ୍ୟାରୁ ଆମେ କଣ କରିବା? ଅବରୋହ କରିବା। କେତେ ବ୍ୟବଧାନ କରିବା? 100 ବ୍ୟବଧାନ କରିବା, ଅର୍ଥାତ୍ 100 କମେଇ ଦେବା। ବୁଝିହେଲା? ଦେଖିବା, ପାଞ୍ଚଟି ସଂଖ୍ୟା ଲେଖିବା। ଏଠି 240 ଅଛି, ଆମେ 100 କମେଇ ଦେବା, କେତେ ହେବ? 5 ଅୟୁତ 140, ଗୋଟିଏ ସଂଖ୍ୟା ବାହାରିଲା। ତାପରେ ଦେଖିବା, ଆଉ 100 କମେଇ ଦେବା, 5 ଅୟୁତ 40। ବୁଝିହେଲା? ଦୁଇଟି ସଂଖ୍ୟା ହେଲା। ଆଉ 100 କମେଇ ଦେବା, 100 କମେଇଲେ କେତେ ହବ? 4 ଅୟୁତ 9940। ବୁଝିହେଲା? ତିନୋଟି ସଂଖ୍ୟା ବାହାରିଲା। ଆଉ ଆମେ 100 କମେଇ ଦେବା, 100 କମେଇଲେ କେତେ ହେବ? 4 ଅୟୁତ 9840। ବୁଝିହେଲା? ଆଉ ଗୋଟେ ସଂଖ୍ୟା ଆମେ କମେଇଦେବା 100, 4 ଅୟୁତ 9740। ହେଇଗଲା ପାଞ୍ଚଟି ସଂଖ୍ୟା, 1, 2, 3, 4, 5। ଆମେ କଣ କଲୁ? ଅବରୋହ କ୍ରମରେ ପାଞ୍ଚଟି ସଂଖ୍ୟା ଲେଖିଲୁ। ବୁଝିହେଲା? ବର୍ତ୍ତମାନ ଦେଖିବା ଆଜିର 10 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି କଣ? 3420ରୁ ଆରୋହ କ୍ରମରେ 1000 ବ୍ୟବଧାନରେ ପରବର୍ତ୍ତୀ ତିନିଟି ସଂଖ୍ୟା ଲେଖ। ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଆରୋହ କ୍ରମ, ଆରୋହ କ୍ରମ କହିଲେ କଣ? ସାନରୁ ବଡ କ୍ରମରେ। ହେଲା କେତେରୁ? 3420ରୁ ଆରୋହ କ୍ରମରେ ଆମେ ପରବର୍ତ୍ତୀ ତିନୋଟି ସଂଖ୍ୟା ଲେଖିବା। କେତେ ବ୍ୟବଧାନ? 1000 ବ୍ୟବଧାନ। ଏହି ସଂଖ୍ୟାରୁ, 3420 ସଂଖ୍ୟାରୁ ପରବର୍ତ୍ତୀ ସଂଖ୍ୟା କେତେ? 3000 ଅଛି, କଣ ହବ? 4000।
4420। ଏ ହେଲା ପ୍ରଥମ ସଂଖ୍ୟା ଏବଂ ଦ୍ୱିତୀୟ ସଂଖ୍ୟା ହେବ 5420। ପରବର୍ତ୍ତୀ ସଂଖ୍ୟା ହେବ 6420। ହେଇଗଲା, ତିନୋଟି ସଂଖ୍ୟା ଆମେ ବାହାର କଲୁ। ପରବର୍ତ୍ତୀ ସଂଖ୍ୟା ଯୋଉଟା କି 1000 ବ୍ୟବଧାନରେ। ବୁଝିହେଲା? ଏ ଥିଲା ଆଜିର ପ୍ରଶ୍ନ। ଆଜି ଆମେ 6 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକ ଆଲୋଚନା କଲୁ। ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଏଠି ସମାପ୍ତ କରୁଛି। ପରବର୍ତ୍ତୀ ସମୟରେ ଅନ୍ୟ ଏକ ପ୍ରସଙ୍ଗ ସହିତ ନୂଆ ଏକ ବିଷୟରେ ପୁଣି ଦେଖାହେବା। ସେହି ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।